ଫୁଟିଗଲା ଗ୍ୟାସ୍ ସିଲିଣ୍ଡର, ଛନେକେ ଜଲିଗଲେ ଛଅ ଜଣ। ବେଲପଡ଼ା ଥାନା କାନୁଟ ଗାଁର ଉପରପଡ଼ାର ମୁନା ଅଦାବରିଆଙ୍କର ଘରେ ଗ୍ୟାସ୍ ସିଲିଣ୍ଡର ଲିକ୍ ହେଇ ଢୋ କରି ଫୁଟିଗଲା। ମୁନାଙ୍କର ଘରେ ପୂଜାପାଠ ସରଲା ଉତରୁ ପ୍ରସାଦ ରନ୍ଧା ହେଇଥିଲା। ସଭେ ପ୍ରସାଦ ପାଇ ସାରିଥିଲେ। ପରିବାରର ସଦସ୍ୟମାନେ ଗୁଟେଠାନେ ଠୋଲ ହେଇକରି କଥାବାର୍ତ୍ତା ହେଲା ସମିଆଥି ବଡ଼ଗଖା ଧମାକାଥି ଢୋ କରି ଗ୍ୟାସ୍ ସିଲିଣ୍ଡର ଫୁଟିଗଲା। ଛନେକେ ଜଲିଗଲେ ଛଅ ଜଣ। ମୁନା ଅଦାବରିଆ, ମା ଭାନୁମତୀ, ପୁଅ ମହେଶ, ଭାଗ୍ୟ ଅଦାବରିଆ, ଦୂତୀ ଅଦାବରିଆ ଜଲୁଥିବାର ଦେଖିକରି ପାଖ ପଡ଼ିଶାର ମାଲତୀ ମହାକୁଡ଼ ଆର୍ ଭୈରବୀ ଅଦାବରିଆ ତାହାକୁ ବଚାବାର୍ ଲାଗି ରପଟି ପଡ଼ି ସେମାନେ ବି ଜଲି ଯାଇଥିଲେ। ସବୁ ଗୁରୁତର ଆହତମାନକେ ବଲାଙ୍ଗିର ଭୀମଭୋଇ ମେଡ଼ିକାଲ୍ କଲେଜ୍ ଆର୍ ହସ୍‌ପିଟାଲ୍ ଥି ଭର୍ତ୍ତି କରାଯାଇଛେ। ଇ ଘଟଣା ସାରା ଅଞ୍ଚଳ ଥି ହୁକଡୁବି ପକେଇ ଦେଇଛେ। ବେଲପଡ଼ାନୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୌଶଳ ପ୍ରବାହ।
ହଁ, ମୁଁ ଶ୍ରୀ ଦେବରାଜ ଅଦାବରିଆ, କାନୁନ। ମୋର ଫ୍ୟାମିଲି ସବୁ ପାଞ୍ଚ ଛଅ ଜଣ ଗ୍ୟାସ୍ରେ ତାର ସବୁ ଇଞ୍ଜୋର୍ଡ଼ ହେଇଗଲେ। ଗ୍ୟାସ୍ଟା ବନ୍ଦ ଥିଲା। ପରିବାର କେନ୍ତା ସେ ଗ୍ୟାସ୍ ପାଇପ୍ଟା ଫାଟିଗଲା ଆର୍ କାଣା ହେଲା କି ସେଟା କିଛି ଜଣା ନାଇଁ ପଡ଼ଲା। ମୁଇଁ ତ ବାହାରେ ରହୁଛେ, ମୁଇଁ ସେ ବଙ୍ଗୋମୁଣ୍ଡା ଆଗେ ରହୁଛେ। ବାହାରେ ଦୁଇ ତିନି ଜଣ ସିରିୟସ୍ ଅଛି। ମୋର ବାବୁ ପୁତୁରା ଗୋଟେ ସିରିୟସ୍, ମୋର ଭାଇ ବୋହୂ ଗୋଟେ ସିରିୟସ୍, ଆର୍ ଆମର ପଡ଼ୋଶୀ ଗୋଟେ ସିରିୟସ୍, ଆର୍ ମୋର ୱାଇଫ୍ ଆର୍ ଜଣେ ପଡ଼ୋଶୀ ଟିକେ କମ୍ ଅଛି। ମୋର ଭାଉଜ ଆର୍ ମୋର ୱାଇଫ୍ ଟିକେ କମ୍ ଅଛି। ଆଣିଥିଲେ, ବଲାଙ୍ଗୀର ରେଫର କଲେ।
ଗ୍ରାମ ପଞ୍ଚାୟତ ସରପଞ୍ଚ ଅଶୋକ କୁମାର ମହାପାତ୍ର। ଗ୍ୟାସ୍ ଲିକ୍ ହେଇକରି ସର୍କିଟ୍ ହେଇଗଲା ସାର୍। ସେଠି ଅଦାବରିଆ ଫ୍ୟାମିଲିର ପାଞ୍ଚ ଜଣ ଆର୍ ପଡ଼ୋଶୀ ଫ୍ୟାମିଲି ମହାକୁଡ଼ ଫ୍ୟାମିଲିର ଜଣେ ଥିଲେ ସାର୍। ଗୁରୁତ୍ୱ ଅଛି ସାର୍। ବର୍ତ୍ତମାନ ବଲାଙ୍ଗୀର ରେଫର କଲେ ଡକ୍ଟର।